ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଓଡ଼ିଶା ମାଇନିଂ କର୍ପୋରେସନ୍ ଓଡ଼ିଶା ତରଫରୁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଆସିଛି, ଦେଖିପାରୁଛନ୍ତି। ତାର ନୋଟିଫିକେସନ୍ ମୁଁ ଅନ୍ କରି ରଖିଛି। ଏଥିରେ ଲେଖା ହେଇଛି, "The Odisha Mining Corporation Limited, a gold category state PSU having annual turnover 40 crore" ଲେଖା ହେଇଛି, "during financial 2018-19, intends to fill up the following post through direct recruitment by walk-in interview through." ସେମାନେ ଆପଣଙ୍କର ଭର୍ତ୍ତି ରଖିଛନ୍ତି। ଆପଣଙ୍କର ପୋଷ୍ଟ ରଖାହେଇଛି, ଫୋରମ୍ୟାନ୍ ପାଇଁ ରଖାହେଇଛି। ଆପଣଙ୍କର ମାଇନିଂ ଫୋରମ୍ୟାନ୍ ପାଇଁ ନମ୍ବର ଅଫ୍ ଭେକେଣ୍ଟ ରଖାହେଇଛି 25ଟା ରଖାହେଇଛି। ପେ ଲେଭେଲ୍ ଆପଣଙ୍କର 9 ରହିବ, 35,400ରୁ ଆରମ୍ଭ ହେବ। ଆପଣଙ୍କର କ୍ୱାଲିଫିକେସନ୍ ରଖାହେଇଛି diploma in mining with foreman competency certificate issued by DGMS ହେଇଥିବା ଦରକାର। ଏଜ୍ ଅନ୍ 31/7/2019 ସୁଦ୍ଧା ଆପଣଙ୍କର not below 18 years ହେଇଥିବା ଦରକାର, 32 ବର୍ଷ ଉର୍ଦ୍ଧ୍ୱ ନ ହେଇଥିବା ଦରକାର। ତାପରେ ମାଇନିଂ ମେଟ୍ 3 ପାଇଁ 42ଟା ପୋଷ୍ଟ ଅଛି। ଆପଣଙ୍କର ପେ ଲେଭେଲ୍ 5 ରହିବ, 21,700 ଆପଣଙ୍କ ଷ୍ଟାର୍ଟିଂ ଆପଣଙ୍କର ରହିବ pay scale. HSC with mining mate certificate of competency issued by the DGMS as per MMR 1961 ହେଇଥିବା ଦରକାର। Not below 18 years ହେଇଥିବା ଦରକାର, 32 ଇୟର୍ସ ଏବଭ୍ ନ ହେଇଥିବା ଦରକାର। ତାପରେ ସର୍ଭେୟର ପାଇଁ ଆପଣଙ୍କର 11ଟା ପୋଷ୍ଟ ଅଛି। ଏଥିରେ ପେ ଲେଭେଲ୍ 9 ରହିବ, ଆପଣଙ୍କର ଷ୍ଟାର୍ଟିଂ ପେ ରହିବ 35,400। Diploma in mines survey from AICTE recognized institute ହେଇଥିବା ଦରକାର। Survey certificate of competency in mining survey from DGMS ହେଇଥିବା ଦରକାର। 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଏଥିରେ ଲେଖା ହେଇଛି date and place of walk-in interview ଲେଖା ହେଇଛି। ଫୋରମେନ୍ ପାଇଁ ଆପଣଙ୍କର 20/8/2019 8ଟା ଏଏମ୍ରେ ରଖାହେଇଛି। ତାପରେ 21/8/2019 8ଟାରେ ରଖାହେଇଛି। ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର OMC Colony, Regional Office, OMC Limited, at post Barbil, district କେନ୍ଦୁଝରରେ ହେବ। ସେମିତି ସର୍ଭେୟରରେ ଆପଣଙ୍କର 21 ତାରିଖରେ 8ଟା ସୁଦ୍ଧା ଆପଣଙ୍କର ରହିବ। ମାଇନିଂ ମେଟ୍ 3 ପାଇଁ 22/8/2019 8ଟା, ଆପଣଙ୍କର ସକାଳ 8ଟାରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। Interested candidates fulfilling the eligible criteria for respective post may attend walk-in interview as per above schedule. ଏହି schedule ଅନୁସାରେ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ସେମାନେ ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦେଶ ଦେଇଛନ୍ତି। OMC website ଦିଆଯାଇଛି, omcltd.in। ଏଥିରେ ଅଧିକ ଜାନକାରୀ ପାଇଁ ଆପଣ ଏଇ ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ଏଥିରେ ଫୋରମ୍ୟାନ୍ ପାଇଁ ଭ୍ୟାକେନ୍ସି କ'ଣ ଅଛି? 13ଟା ଅନରିଜର୍ଭ, ଛଅଟା SC, ST ପାଇଁ ଛଅଟା ରଖାହେଇଛି, ଟୋଟାଲ୍ 25ଟା। ମାଇନିଂ ମେଟ୍ ପାଇଁ 19ଟା ଅନରିଜର୍ଭ, SEBC ତିନିଟା, SC ଦୁଇଟା, SC 18ଟା, ଟୋଟାଲ୍ 42ଟା ପୋଷ୍ଟ ଅଛି। ସର୍ଭେୟର ପାଇଁ ଅନରିଜର୍ଭ ଗୋଟେ, SC ପାଇଁ ଗୋଟେ ରଖାହେଇଛି, ST ପାଇଁ ଛଅଟା, ଟୋଟାଲ୍ 11ଟା ଆପଣଙ୍କର ଭ୍ୟାକେନ୍ସିସ୍ ଅଛି। ଏଥିରେ କୁହାହେଉଛି, candidates belong to domicile of Odisha only shall be considered for the above non executive. Odisha ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ରଖାହେଇଛି ଆପଣଙ୍କର ଉପରେ, ମୁଁ ଏଲିଜିବିଲିଟି କ୍ରାଇଟେରିଆ କହିଦେଲି। ତାପରେ ଆପଣଙ୍କର ଡେଟ୍ ଅଫ୍ ବି ମଧ୍ୟ କହିଦେଲି। How to apply, ଆପଣଙ୍କର ଆପ୍ଲାଏ କରିବା ପାଇଁ, the candidate fulfilling the eligible criteria for respective post are advised to download the biodata format. Download କରିବାକୁ କୁହାଯାଇଛି ବାୟୋଡାଟା ଫର୍ମାଟ୍। ତାକୁ ଭରିକି ଇଂଲିଶରେ ଆପଣଙ୍କୁ ଥରୋଲି ଭରିକି ସେଟାକୁ ପଠାଇବାକୁ ପଡ଼ିବ। ସେଇ ବାୟୋଡାଟା ଆପଣଙ୍କର ଏଥିରେ ଦିଆହେଇଛି। ଏଇ ବାୟୋଡାଟା ଆପଣଙ୍କର ଏଟାକୁ ଡାଉନଲୋଡ଼ କରିନେବେ। କରିକି ପୋଷ୍ଟ ଫର୍ ଦ ଯେଉଁ ପୋଷ୍ଟ ପାଇଁ ତିନିଟା ପୋଷ୍ଟ ଅଛି, ଏଠି ଲେଖିବେ ପୋଷ୍ଟ ନା, ତାପରେ ଏଠି ଫୁଲ୍ ନେମ୍ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବର୍ଥ ଲେଖିବେ as recorded in HSC or equivalent exam, age as on 31/7/2019, ଆପଣଙ୍କର ଯାହା ଇୟର୍ ମନ୍ଥ ହେଇଥିବ ସେଇଟା ଲେଖିବେ। ଜେଣ୍ଡର ମେଲ୍ ଫିମେଲ୍ ଆପଣ ଲେଖିବେ ଏଠି। Category unreserved, SEBC, SC, ST, OBC ମାନଙ୍କ ପାଇଁ ସେମାନେ ନାହିଁ, ସେମାନେ ଅନରିଜର୍ଭ, ସେମାନେ ଆପ୍ଲାଏ କରିବେ। ଏଠି ଲେଖିଦେବେ ଯାହା ବି ଆପଣଙ୍କର ଅଛି। Attach copy of recent SEBC, SC, SC, ST certificate ଯଦି ଅଛି, ସେଟାକୁ ଆଟାଚ୍ କରିବା ପାଇଁ ଏଥିରେ କୁହାଯାଇଛି। If covered under special category ଅଛନ୍ତି ଯଦି, ସେଟା ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। If covered under special category, ଆପଣ ଯଦି ଡିସାବିଲିଟି ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ତାର କପି ଏଠି ଆଟାଚ୍ କରିବାକୁ କହୁଛି। ମ୍ୟାରିଟାଲ ଷ୍ଟାଟସ୍ ମେରିଡ୍, ଅନମେରିଡ୍ ଏଠି ଲେଖିବେ। ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଏଠି ଲେଖିବାକୁ ପଡ଼ିବ ପିନ୍ ଆକର୍ଡ଼ିଂ ପିନ୍ ସହିତ। State of domicile resident certificate ଲଗାଇବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ନିଶ୍ଚୟ ଏଥିରେ ଲେଖିବାକୁ ପଡ଼ିବ, ନହେଲେ ଆପଣ ଏଲିଜିବଲ୍ ହେବେନି। ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଠି ଯଦି ନାଁ ଲେଖିଛନ୍ତି, ତାର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଲେଖିବାକୁ ପଡ଼ିବ। କଣ୍ଟାକ୍ଟ ଡିଟେଲ୍ ଲେଖା ହେଇଛି, ଫୋନ୍ ନମ୍ବର, ଇମେଲ୍ ଏଇଟା ଲେଖିବାକୁ ପଡ଼ିବ। ଏକାଡେମିକ୍ କ୍ୱାଲିଫିକେସନ୍ ଯାହା ଆପଣ ସବୁ ପାସ୍ କରିଛନ୍ତି, ଏଠି ପୁରା ଡିଟେଲ୍ସ ଭରିବାକୁ ପଡ଼ିବ।
ତାପରେ ପ୍ରଫେସନାଲ୍ ଷ୍ଟାଟ୍ୟୁଟାରୀ କ୍ୱାଲିଫିକେସନ୍ ଯାହା ଅଛି ସେଟା ଭରିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯାହା ଅଛି ଏଠି ଭରିବେ। ତାପରେ ଡିକ୍ଲାରେସନ୍ ଦେଇ ଏଠି ଫୁଲ୍ ନେମ୍ ଲେଖିବେ, କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ସିଗ୍ନେଚର କରିବେ, ପ୍ଲେସ୍ ଡେଟ୍ ଲେଖିବେ। ଲିଷ୍ଟ ଅଫ୍ ଯାହା ଯାହା ସବୁ ଆପଣ ଆଟାଚ୍ କରିଥିବେ ଡକ୍ୟୁମେଣ୍ଟ, ସେଟା ଏଠି ଲେଖିବେ। ତାକୁ ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।